ସ୍ପଷ୍ଟ ଦିବାଲୋକରେ ବ୍ୟାଙ୍କରୁ 8 ଲକ୍ଷ ଲୁଟ୍। ବସ୍ତା ଥାନା ବରୁଣଗଡ଼ିଆ ବ୍ୟାଙ୍କ ଅଫ୍ ବରୋଦାରୁ ଲୁଟି ନେଲେ 8 ଦୁର୍ବୃତ୍ତ। ବାହାର ପଟୁ ତାଲା ପକାଇ ପଳାଇଲେ। ପୋଲିସର ତନାଘନା ଆରମ୍ଭ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଦଶମରେ ପାସ୍ ହାର 94.40%, ଦ୍ୱାଦଶରେ 92.71%। ଦ୍ୱାଦଶରେ 500ରୁ 500 ମାର୍କ ରଖିଲେ ଦୁଇ ଛାତ୍ରୀ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ 100% ସଫଳତା। ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜୁନ୍ 1ରୁ ଏଯାଏଁ ସ୍ୱାଭାବିକ ବୃଷ୍ଟିପାତ, 2 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ବିଜୟୀ ପ୍ରମାଣପତ୍ର ଜାରି କଲେ ଭାରତୀୟ ନିର୍ବାଚନ କମିଶନ। ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ସଫଳତା ପାଇଁ ଓଡ଼ିଶାବାସୀ ଗର୍ବିତ। ଶପଥ ସମାରୋହରେ ଯୋଗଦେବେ ନବୀନ। ଏବଂ ବିଧାୟକ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳୀୟ ଶୃଙ୍ଖଳା ଭଙ୍ଗ ନେଇ ନୋଟିସ୍ କଲେ ପିସିସି ସଭାପତି। 2 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କୁ ଭୋଟ ଦେଇ ଚର୍ଚ୍ଚାରେ ଥିଲେ ବାରବାଟୀ କଟକ ବିଧାୟକ।